ମାମଲାରେ ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍କୁ ବଡ଼ ଝଟକା। ଅସଲ ଅପରାଧୀକୁ ନ ଧରି ଏସ୍ଆଇଟି ମୁଖ୍ୟ 4.5 କୋଟି ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଥିବା ଆଜି ବିଧିବଦ୍ଧ ଭାବରେ ପ୍ରମାଣିତ ହୋଇଯାଇଛି। ସାମ୍ବାଦିକ ସମ୍ମିଳନୀ ହେଉ ବା ଅନ୍ୟ ଯେକୌଣସି ଫୋରମ୍ ହେଉ, ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ବାରମ୍ବାର ଏକଥା ଉଲ୍ଲେଖ କରି ଆସିଛନ୍ତି ଯେ ଅଭିଯୁକ୍ତ ଜଣେ ସାବାଳକ। ତେବେ କୋର୍ଟରେ ଅଭିଯୁକ୍ତ ନାବାଳକ ବୋଲି ପ୍ରମାଣିତ ହେବା ପରେ ତଦନ୍ତର ଦିଗକୁ ନେଇ ପୁଣି ଉଠିଛି ପ୍ରଶ୍ନ। ଯେଉଁଭଳି ଭାବରେ କୌଣସି ବିଧିବଦ୍ଧ ତଥ୍ୟ ପ୍ରମାଣ ବିନା ଜଣେ ନାବାଳକକୁ ସାବାଳକ କହି ତାକୁ ପୋଲିସ ରିମାଣ୍ଡରେ ନେଲା, ତାହା ଏସ୍ଆଇଟିର ନିରପେକ୍ଷତା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଏଥିସହିତ ଅଭିଯୁକ୍ତର ନାର୍କୋ ଟେଷ୍ଟ ପାଇଁ ଏସ୍ଆଇଟି ଯେଉଁଭଳି ଭାବରେ ଆବେଦନ କରିଛି, ତାହା ଖାଲି ତଦନ୍ତକୁ ଦିଗହରା କରିବାକୁ ହିଁ ଉଦ୍ଦିଷ୍ଟ, କାରଣ ଏବେ ହୁଏତ ତାହା ଆଉ ସମ୍ଭବ ନୁହେଁ।
ନୟାଗଡ଼ ପରିହତ୍ୟା ମାମଲାରେ ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ଏସ୍ଆଇଟିକୁ ଲାଗିଛି ଶକ୍ତ ଝଟକା। ଏସ୍ଆଇଟି କିଭଳି ସରକାରଙ୍କର ଜଣେ ବରିଷ୍ଠ ମନ୍ତ୍ରୀଙ୍କୁ ବଞ୍ଚାଇବାକୁ ମାହୋଲ ସୃଷ୍ଟି କରିଥିଲେ ଏବଂ ତଦନ୍ତର ମଙ୍ଗ ମୋଡ଼ିବାକୁ ଯାଇ ଜଣେ ନାବାଳକକୁ ଜୋର ଜବରଦସ୍ତ ସାବାଳକ ଦର୍ଶାଇଥିଲେ, ଆଜି ସେ କଥାର ହୋଇଯାଇଛି ପର୍ଦ୍ଦାଫାଶ।
He's a young boy, 17 ବର୍ଷ, 18 ବର୍ଷ, 18-19 ତାର जो ଆମେ ଜାଣିଛୁ, 18-19 ବର୍ଷର ପିଲା।
ଆମେ ଦାଖଲ କରିଥିଲୁ ଆମର ତାର ବାର୍ଥ, ସେ ସରୋଜ ସେଠୀର ବାର୍ଥ ସାର୍ଟିଫିକେଟ୍ ଆଉ matric certificate. Basing on those documents, the honourable court passed judicious order. ରାୟ ପ୍ରକାଶ ପାଇଲା, ତାକୁ ପଠାଇଦେଲେ ଜେଜେବି କି ଆଉ କ'ଣ। ଏସ୍ଆଇଟି କ'ଣ ଦର୍ଶାଇଥିଲା ସେଇଟା କ'ଣ ଅଛି? ଏସ୍ଆଇଟି ତାକୁ ଦର୍ଶାଇଥିଲା ସେ ମେଜର ବୋଲି, କିନ୍ତୁ ଆମେ ଆମ କେସ୍ ପ୍ରମାଣ କଲୁ ହି ଜୁଭେନାଇଲ୍। ମାନ୍ୟବର କୋର୍ଟ ଆଜି ତାର ସରୋଜର ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଆଉ ବାର୍ଥ ସାର୍ଟିଫିକେଟ୍ ଦୁଇଟାକ ଉପରେ ଦେଖିକି ତର୍ଜମା କରିକି ତାକୁ ସାବାଳକ ହେଇନି ବୋଲି, ଜୁଭେନାଇଲ୍ ବୋଲି ଟ୍ରିଟ୍ କରିକି ତାକୁ ସେଇ କୋର୍ଟ ଇଏଟା ପିଟିସନଟା, ଆମ ପିଟିସନଟା ଆଲାଉ କଲେ ଏବଂ ଜେଜେବି କୋର୍ଟକୁ ସେଇଟା କେସ୍ଟା ପଠାଗଲା।
ଯେହେତୁ ତାଙ୍କର ବୋର୍ଡ଼ ସାର୍ଟିଫିକେଟଟା, ସେ ସ୍କୁଲ ସାର୍ଟିଫିକେଟଟା ଦେଇଛନ୍ତି, ସେଥିରେ 17 ବର୍ଷ ବୋଲି ଅଛି। 17 ବର୍ଷ, 18 ବର୍ଷ ହେଲେ ସେଇଟା ଆସିବ ପୋକ୍ସୋ କୋର୍ଟକୁ। ଯେହେତୁ 17 ବର୍ଷ ଅଛି, ସେଇଟା ସେ ଜୁଭେନାଇଲକୁ ପଠାଇ ଦେଇଛନ୍ତି। ଜୁଭେନାଇଲରେ ସେ ଡିସାଇଡ଼୍ କରିବେ। ଆଉ ସେଇଟା ଯେହେତୁ ଜୁଭେନାଇଲ ଗଲେ ବି ଜୁଭେନାଇଲ ସେଇଟା କରିପାରିବେନି। ସେ ପୁଣି ଗୋଟେ ବୋର୍ଡ଼ ତିଆରି କରିକି ସାଇକୋଲୋଜିଷ୍ଟ ରହିବ, ଏ ରହିବ, ସେ ପୁଣି ଚାଇଲ୍ଡ କୋର୍ଟ ସେଇଟା ପୁଣି ଆସିବ ଭାରି। ତାର ଅଛି ଯେ 3 ମାସ ଭିତରେ ସେ ବୋର୍ଡ଼ଟା ଡିସାଇଡ଼୍ କରିବ। ତେଣୁ 3 ମାସ ପର୍ଯ୍ୟନ୍ତ ଚାଇଲ୍ଡ କୋର୍ଟରେ ରହିବ, ଇଏ ଜୁଭେନାଇଲ କୋର୍ଟରେ ରହିବ, ତାପରେ ଚାଇଲ୍ଡ କୋର୍ଟକୁ ଆସିବ ଭାରି।
ଏହି ତିନିଟି ବାଇଟ୍ ହିଁ ପରିହତ୍ୟା ମାମଲାର ଅଭିଯୁକ୍ତ ଯେ ନାବାଳକ ସେ କଥାକୁ କାଚ ପରି ସ୍ପଷ୍ଟ କରିଦେଇଛି। ଉପଯୁକ୍ତ ତଥ୍ୟ ପ୍ରମାଣ ଆଧାରରେ ଅଭିଯୁକ୍ତକୁ ନାବାଳକ ଦର୍ଶାଇଲେ ପୋକ୍ସୋ କୋର୍ଟ। ପୋକ୍ସୋ କୋର୍ଟରେ ଅଭିଯୁକ୍ତକୁ ହାଜର କରାଯିବା ପରେ ମାମଲା ଜୁଭେନାଇଲ କୋର୍ଟକୁ ହସ୍ତାନ୍ତର ହୋଇଯାଇଛି। ଏଥିସହ ଏସ୍ଆଇଟି ମୁଖିଆ ଯେ ମିଛ କହିଥିଲେ ତାହା ପ୍ରମାଣିତ ହୋଇଛି। ତେବେ ଏଇଠି ସରିଯାଉନାହିଁ ଏ ଘଟଣା। ଏବେ ପ୍ରଶ୍ନ ଉଠିବା ଆରମ୍ଭ କଲାଣି ଯେ ଯଦି ଅଭିଯୁକ୍ତ ବାବଦରେ ସମସ୍ତ ତଥ୍ୟ ପ୍ରମାଣକୁ ଭିତ୍ତି କରି ପୋକ୍ସୋ କୋର୍ଟ ତାକୁ ନାବାଳକ ବୋଲି ଦର୍ଶାଇଲେ, ତେବେ କେଉଁ ତଥ୍ୟ ଏବଂ ପ୍ରମାଣକୁ ଆଧାର କରି ଏସ୍ଆଇଟି ମୁଖିଆ ତାକୁ ସାବାଳକ ବୋଲି ଦର୍ଶାଇଥିଲେ? ଖାଲି ଦର୍ଶାଇ ନଥିଲେ, ବରଂ ରାଜ୍ୟର ସମସ୍ତ ସଚେତନ ଗଣମାଧ୍ୟମ ଆଖିରେ ଆଙ୍ଗୁଠି ଗେଞ୍ଜି ସାମ୍ବାଦିକ ସମ୍ମିଳନୀରେ ଏକଥା ବଖାଣିବାକୁ ମଧ୍ୟ ପଛେଇ ନଥିଲେ। ଅଭିଯୁକ୍ତ ଜଣେ ନାବାଳକ ହୋଇଥିବାରୁ ତାର ମାମଲା ପୋକ୍ସୋ କୋର୍ଟରେ ନୁହେଁ ବରଂ ଜୁଭେନାଇଲ କୋର୍ଟରେ ବିଚାର ହେଉ ବୋଲି କରିଥିଲା ଆବେଦନ। ସେଥିପାଇଁ ତା ତରଫରୁ ଉପଯୁକ୍ତ ପ୍ରମାଣ ମଧ୍ୟ ଦାଖଲ ହୋଇଥିଲା କୋର୍ଟରେ। ଆଉ ସରକାରୀ ଓକିଲ ଏବଂ ଅଭିଯୁକ୍ତର ଓକିଲଙ୍କ ବୟାନ ଏ କଥାକୁ ସ୍ପଷ୍ଟ କରୁଛି ଯେ ସେ ଜଣେ ନାବାଳକ ବୋଲି କୋର୍ଟଙ୍କର ହୃଦବୋଧ ହୋଇଛି।
ଅରୁଣ ବୋଥ୍ରା ମିଛୁଆ ବୋଲି ପ୍ରମାଣିତ ହେଲେ। ଅରୁଣ ବୋଥ୍ରା ଏସ୍ଆଇଟିର ମୁଖ୍ୟ ଭାବରେ ନ୍ୟାୟିକ ପ୍ରକ୍ରିୟାକୁ ପ୍ରତାରଣା କରି ତଥ୍ୟ ସବୁ ଦେଇଥିଲେ। ଆଜି ପୋସ୍କୋ କୋର୍ଟ ତାକୁ ଯେଉଁଭଳି ଭାବରେ ନିର୍ଦ୍ଦେଶ ଦେଲେ ସାବାଳକ ନାବାଳକ ଏବଂ ଯେଉଁ ସାର୍ଟିଫିକେଟ୍ ଗୁଡ଼ିକୁ ତର୍ଜମା କଲେ, ଅରୁଣ ବୋଥ୍ରା ପ୍ରଥମ ଦିନରୁ ଯେଉଁ ତଦନ୍ତକୁ ବାଟବଣା ଦିଗହରା କରି ମନ୍ତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ଯେଉଁ ସ୍କ୍ରିପ୍ଟ ଲେଖିଥିଲେ, ତାହା ଆଜି କୋର୍ଟ ପ୍ରମାଣିତ କରିଛନ୍ତି।
ତେବେ କୋର୍ଟଙ୍କ କଥାକୁ ଯଦି ସତ ବୋଲି ଧରାଯାଏ, ତେବେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା କ'ଣ ମିଛ କହୁଥିଲେ? ଯଦି ମିଛ କହୁଥିଲେ, ତେବେ କାହିଁକି ଓ କାହା ସ୍ୱାର୍ଥରେ ମିଛ କହୁଥିଲେ? ସେ କ'ଣ କାହାକୁ ବଞ୍ଚାଇବାକୁ ମିଛ କହୁଥିଲେ? ଯଦି ଅଭିଯୁକ୍ତର ବୟସ ସମ୍ବନ୍ଧୀୟ କୋର୍ଟଙ୍କର ରାୟ ସତ, ତେବେ ଅଭିଯୁକ୍ତକୁ ଦୋଷ ସ୍ୱୀକାର ପାଇଁ ଅରୁଣ ବୋଥ୍ରା 5 ଲକ୍ଷ ଟଙ୍କା ଯାଚିବା କଥା ବି କ'ଣ ସତ? ସରକାର କ'ଣ ତଦନ୍ତର ମଙ୍ଗ ମୋଡ଼ିବାକୁ ଗଠନ କରିଥିଲେ ଏସ୍ଆଇଟି? ଭାରତର ନ୍ୟାୟପାଳିକାର ଇତିହାସ କହୁଛି, 100 ଅପରାଧୀ ପଛେ ଖସିଯାଆନ୍ତୁ, ଜଣେ ନିରପରାଧ ଦଣ୍ଡ ନ ପାଉ। ନିଜର କ୍ଷମତା ଆଉ ପିଠିରେ ସରକାରଙ୍କ ସାବାସୀରେ ଉତ୍ଫୁଲ୍ଲିତ ବୋଥ୍ରା କ'ଣ ଏହାକୁ ପାଦରେ ଦଳି ଦେଇଥିଲେ?
ତେବେ କ'ଣ ଧରିନେବାକୁ ହେବ, ରାଜ୍ୟ ସରକାରଙ୍କ ବିରୋଧରେ ଉଠିଥିବା ଏତେ ବଡ଼ ଏକ ଝଡ଼କୁ ପ୍ରଶମିତ କରିଥିବାରୁ ହିଁ ପୁରସ୍କାର ସ୍ୱରୂପ ବୋଥ୍ରାଙ୍କୁ ତୁରନ୍ତ ଏଡିଜି ରାଙ୍କକୁ ମିଳିଲା ପଦୋନ୍ନତି? ହୁଏତ ଏହା ଏକ ରୁଟିନ୍ ପ୍ରମୋସନ ବି ହୋଇଥାଇପାରେ, କିନ୍ତୁ ସାମ୍ପ୍ରତିକ ପରିସ୍ଥିତିକୁ ଦେଖିଲେ ତ ସେଇଆ ହିଁ ସତ ବୋଲି ବୁଝାପଡୁଛି। ଏଥିସହିତ ଏସ୍ଆଇଟି ପକ୍ଷରୁ ଅଭିଯୁକ୍ତଙ୍କର ନାର୍କୋ ଟେଷ୍ଟ ପାଇଁ ଆବେଦନ ଏବେ ଆକାଶ କଇଁଆ ଚିଲିକା ମାଛ ପାଲଟି ଯାଇଛି। ବ୍ୟୁରୋ ଇନପୁଟ ସହ ନୟାଗଡ଼ରୁ ପ୍ରଶାନ୍ତ ଜେନାଙ୍କ ରିପୋର୍ଟ, ଜି ମିଡିଆ।